Till I get up, time is barely on our side. I don't wanna waste what's left. The storms we chase are leading us.
କୋଉଠି ଅଜା? ଏଇଟା ରହିବ। ଏଇଟା ହେଉଛି ଆମର ମାର୍କେଟ। ମାର୍କେଟରେ ଦେଖନ୍ତୁ, ପୁରା ଜୋରଦାର କୁହୁଡ଼ି ଦେଇଛି ଲୋକ। ଥଣ୍ଡା ବହୁତ ହେଉଛି। ଏଇଟା ବ୍ରହ୍ମପୁର ଗାଡ଼ି। ଆସିଥିଲେ ଆମ ଅଜାକୁ ଛାଡ଼ିବାକୁ। ହଁ, ହଉ ଯାଉନ। ଅଜା ଏବେ ଯାଉଛନ୍ତି, ଯିବେ ରାଇକିଆ ପଟେ ଫୁଲବାଣୀରୁ। କାଲି ଆସିଥିଲେ ମେଡ଼ିସିନ ନେବାକୁ, ଆଉ ବର୍ତ୍ତମାନ ଗଲେ। ଆଉ welcome back to my channel, friends. ଏବେ ହେଇଗଲାଣି ସକାଳ ଆଉ ଏବେ ମୁଁ ଅଜାକୁ ଛାଡ଼ି ସାରିଲିଣି, ବସ୍ରେ ବସେଇଦେଲି। ତାପରେ ଏବେ ଯିବା। ବର୍ତ୍ତମାନ ଟିକେ ବହୁତ ଜୋରେ ଥଣ୍ଡା ହେଉଛି, ସେଇଟା ପାଇଁ ଟିକେ ଚା ଫା ଟିକେ ମାରିବା, ନ ମାରିଲେ ହେବନି। ଶୀତ ଦିନରେ ତ ମେନ୍ ଜିନିଷ ହେଉଛି ଚା। ଆଉ ଚା ନ ମାରିକି କେମିତି ଆମେ ଦିନଟା ଷ୍ଟାର୍ଟ କରିବା? ସେଇଟା ପାଇଁ ଟିକେ ଏବେ ଯାଉଛି ମୁଁ ବର୍ତ୍ତମାନ ମାଦିକୁନ୍ଦା ଛକ ଆଡ଼କୁ। ସେଠି ଟିକେ ଭଲ ଚା ହେଉଛି ତ ସେଇଟା ପାଇଁ ଟିକେ ଯିବା, ଚା ପିଇ ସାରିବା। ଚା ପିଇ ସାରିଲା ପରେ ଘରକୁ ଯିବା। ଘରକୁ ଗଲା ପରେ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିଛି। ଦେଖନ୍ତୁ, ପ୍ରବଳ ଏତେ ଜୋରରେ ପ୍ରବଳ ଥଣ୍ଡା, ମୁଁ ଆଜି ଭାବିନଥିଲି ସକାଳୁ, କାହିଁକିନା ଏବେ ଟିକେ କ୍ଷୀର ଆଣିବାକୁ ଆସୁନି, ଆମର ସେ ପିଲାକୁ ପଠାଉଛି। ହେଲେ ଦେଖନ୍ତୁ, ଆପଣଙ୍କୁ ଆଗକୁ ଭ୍ୟୁ ଦେଖାଉଛି କେମିତି ଥଣ୍ଡା ହେଉଛି ଆମ ଫୁଲବାଣୀରେ। ଏଇଟା ହେଉଛି, ଏଇ ରାସ୍ତାଟା ହେଉଛି ମାଦିକୁନ୍ଦାରୁ ଆମର ଗଭର୍ଣ୍ଣମେଣ୍ଟ କଲେଜ ଯିବା ରାସ୍ତାଟା। ଦେଖନ୍ତୁ କେମିତି ଜୋରରେ ପୁରା କୁହୁଡ଼ି ପୁରା ହେଇକି ଅଛି ରାସ୍ତା ସାରା। ଆଉ ଏବେ ହେଉଛି, ଏବେ ଟାଇମ୍ଟା ହେଉଛି ପୁରା ଚା ବନେଇବା ବାଲାଙ୍କର ଫୁଲ୍ ଡିମାଣ୍ଡ, କାହିଁକିନା ଏବେ ଥଣ୍ଡାରେ ସମସ୍ତେ ଚା ପିଇବାକୁ ବାଧ୍ୟ। ନ ପିଇବା ଲୋକ ବି ଆଜିକାଲି ଏଇ ଟାଇମ୍ରେ ଚା ପିଇବାକୁ ବାଧ୍ୟ। ମୋର କ୍ୟାମେରା ସବୁ ପୁରା ଫଗ୍ ହେଇଗଲାଣି ଦେଖନ୍ତୁ। ମୁଁ ଏବେ ବର୍ତ୍ତମାନ ମାଦିକୁନ୍ଦାର କଲେଜ ଛକ ଯିବା ରାସ୍ତାକୁ ପହଞ୍ଚି। ଆଉ ଏଇଟା ହେଉଛି ଆମର ଏବେ ନୂଆରେ ବନା ହେଇଛି ବ୍ରିଜଟା କଲେଜ ପାଖରେ ହିଁ। ଆଉ ଦେଖନ୍ତୁ, ଏଇଠୁ କେମିତି ଭ୍ୟୁ ଆସୁଛି ପୁରା ଆମର ନଦୀଟା ପୁରା। କୁହୁଡ଼ି କେମିତି କେଉଁ ଟାଇପ୍ର ହେଉଛି ଦେଖନ୍ତୁ। ଆପଣଙ୍କୁ ଯେଉଁ କହିଥିଲି ଯେ କାଶ୍ମୀର, ଫୁଲବାଣୀର ସେକେଣ୍ଡ କାଶ୍ମୀର ବୋଲିକି ଆମର ଯେଉଁ ଦାରିଙ୍ଗବାଡ଼ି କୁହାହେଉଛି, କିନ୍ତୁ ଏଇଟା କିନ୍ତୁ ଫୁଲବାଣୀ କହିବା କଥା। ଦେଖନ୍ତୁ ଚାରିଆଡ଼ର ଭ୍ୟୁ। ଏଇ ତଳେ ହେଉଛି ନଦୀ ଯାଇଛି, କିନ୍ତୁ କୁହୁଡ଼ି ଯୋଗୁଁ ନଦୀଟା ଦୁଶୁନି ପ୍ରପରଲି। କୁହୁଡ଼ି ଦେଖିବା ପାଇଁ ବୋଲିକି ଆସିଛି ମାଦିକୁନ୍ଦାର ପୁରା କଲେଜ ଆଡ଼କୁ। ଆଉ ଏବେ ବର୍ତ୍ତମାନ ଯିବା, ଚା ଟିକେ ମାରିକି ସିଧା ଘରକୁ। ଚା ଟିକେ ଦିଅନ୍ତୁ ଆଜ୍ଞା। ବର୍ତ୍ତମାନ ମୁଁ ମାଦିକୁନ୍ଦା ଛକରେ ଅଛି ଆଉ ଏଠି ଚା ମାଗି ସାରିଲିଣି ଆଉ ଚା ଟିକେ ପିଉଛି। ଦେଖନ୍ତୁ, ପ୍ରବଳ ଜୋରରେ ଥଣ୍ଡା ହେଉଛି। ଆଉ ଆମର ମାଦିକୁନ୍ଦା ଛକର ଏହି ଜାଗାରେ ହିଁ ପ୍ରପର ଚାଟା ବହୁତ ଟେଷ୍ଟି ହେଉଛି। ଏଇଟା ହେଉଛି ଆମର ରୋଶନ ସ୍ନାକ୍ସ, ଯାହାକି ଶିବ ମନ୍ଦିର ସାଇଡ଼ରେ, ଫୁଲବାଣୀର ମାଦିକୁନ୍ଦା ଛକ ସାଇଡ଼ରେ ରୋଶନ ସ୍ନାକ୍ସ। ଏଇଟା ଆସନ୍ତୁ, ଟପ୍ ଲେଭେଲର ପୁରା ଚା ଅଛି। ଫୁଲବାଣୀ ଯେଉଁମାନେ ରହୁଛନ୍ତି ଜାଣିଥିବେ ଏଇଟା। ଚା ପିଇବା, ଚା ପିଇ ସାରିଲା ପରେ ଯିବା ସିଧା ଘରକୁ।
Many hours later.
Friends, ଖାଇ ପିଇକି ଏବେ ରେଡ଼ି ହେଇଗଲେଣି। ଆଉ ଏବେ ଯିବା। ଟିଫିନ୍ ଫିଫିନ୍ ବି ସବୁ ରେଡ଼ି ହେଇଗଲାଣି ଆମ ପିଲାମାନଙ୍କ ପାଇଁ। ଦୋକାନରେ ଯେଉଁ ଅଛନ୍ତି ଦୁଇ ଜଣ ପାଇଁ ସବୁ ରେଡ଼ି ହେଇଗଲାଣି। ଏଇଟା ଏବେ ଧରିକି ଯିବା ସିଧା ଦୋକାନକୁ। ତାପରେ ତ ଯିବା ଆଜିର ଟୁର୍ ପକଡ଼ାଝର। ସାଙ୍ଗମାନେ, ଏବେ ମୋ ସାଙ୍ଗ ପଳେଇ ଆସିଛି ଏଇଠି ଆଉ ଏ ସାଙ୍ଗେ ମିଶିକି ଯିବା। ଏବେ ବର୍ତ୍ତମାନ ଯିବା କ'ଣ ଯେ ପକଡ଼ାଝର। ଆଉ ସେ ରାସ୍ତାଟା ବତେଇ ଦେଉଛି। ଆଉ ଏଇଟା ରାସ୍ତାଟା ହେଉଛି, ଏବେ ଅଛୁ ବର୍ତ୍ତମାନ ଆମେ ଏଫ୍ସିଆଇ ଛକ। ଆଉ ଦେଖନ୍ତୁ ଏଫ୍ସିଆଇ ଛକଟା। ଆଉ ଏଇଠୁ ପକଡ଼ାଝରଟା ହେଉଛି ପୁରା 20-21 କିଲୋମିଟର ହେବ। ଆଉ କେମିତି କ'ଣ ରାସ୍ତାଟା କୋଉ କାଁ ଯିବେ ଆପଣଙ୍କୁ ବତେଇ ଦେଉଛି। ଏବେ କେଉଁ ଜାଗାରେ ଅଛି ଦେଖନ୍ତୁ। ଏଇଟା ହେଉଛି ଏଫ୍ସିଆଇ ଛକଟା।
ଫୁଲବାଣୀ ପୌର ପରିଷଦ ଗେଟ୍ ଲେଖା ହେଇଛି, ଏଚ୍ ଛକ। ଏଇଠରୁ ହେଉଛି ଲେଫ୍ଟ ସାଇଡ଼୍ରେ ଯିବେ। ଲେଫ୍ଟ ସାଇଡ଼୍ରୁ ଚାରି ଛକ ଯିବା ରାସ୍ତାରେ ହିଁ ମଝିରେ ପଡ଼ୁଛି ପକଡ଼ାଝରଟା। ଆଉ ରାଇଟ୍ ସାଇଡ଼୍ଟା ଯିବେନି, ରାଇଟ୍ ସାଇଡ଼୍ରେ ହେଉଛି ଭୁବନେଶ୍ୱର ଜାଗାଟା। ଆଉ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା ଲେଫ୍ଟ ସାଇଡ଼୍ରେ। ଆଉ ଏଇଠୁ 20-21 କିଲୋମିଟର ହେବ। ଚାଲନ୍ତୁ, ଆଗକୁ ବତାଉଛି କ'ଣ କ'ଣ ପଡ଼ୁଛି ରାସ୍ତା। ପେଟ୍ରୋଲ ପକେଇବା, ତାପରେ ଯିବା। କିଛି ହବନି। ବର୍ତ୍ତମାନ ରେଡ଼ି 200। ବର୍ତ୍ତମାନ ତେଲ ଫେଲରେ ପକେଇ ରେଡ଼ି ହେଇଗଲେଣି। ଏଇଟା ଆମର ଏଫ୍ ଛକର ଆଗକୁ ଚାରି ଛକ ଯିବା ରାସ୍ତାରେ ପାଖରେ ଏକା ପେଟ୍ରୋଲ ଟାଙ୍କିଟା। ପକେଇ ସାରିକି ସିଧା ଯିବା। ଆଉ ବର୍ତ୍ତମାନ ଗୋଟେ ହାଫ୍ କିଲୋମିଟର ଗଲା ପରେ ଗୋଟେ ଆମର ପଡ଼ୁଛି, ଏଇଟା ହେଉଛି ହେଟକୋଲ ଘାଟି କହୁଛନ୍ତି। ଏଇଟା ହେଉଛି ଫାଷ୍ଟ ଘାଟି ଆରମ୍ଭ ହେଉଛି ଆମର ପକଡ଼ାଝର ଯିବା ପାଇଁ ରାସ୍ତାରେ। ଦେଖନ୍ତୁ ଆମର ଘାଟିଟା କେମିତି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଫୁଲବାଣୀ ଯିବା ରାସ୍ତାଟା, ଆଉ ଏକାନି ହେଉଛି ଆମର ଚାରିଛକ ଯିବା ରାସ୍ତାର। ଆଉ ଚାରିଛକ ଆଉ ଫୁଲବାଣୀ ମଝିରେ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଲେଫ୍ଟ ସାଇଡ଼୍ରୁ ଯିବେ ପକଡ଼ାଝର ଯିବା ପାଇଁ, ଲେଫ୍ଟ ସାଇଡ଼୍ରେ ଏ ରାସ୍ତାଟା ପଡ଼ୁଛି ଏକାନି। ଲେଫ୍ଟ ସାଇଡ଼୍ ତଳକୁ ଖସିକି ଲେଫ୍ଟ ସାଇଡ଼୍ରେ ଗଲା ପରେ ଏଇଠି ଗୋଟେ 5 କିଲୋମିଟର 6 କିଲୋମିଟର ଖଣ୍ଡେ ପଡ଼ିବ। ଆଉ କିଛି ବି ଯଦି ଡାଉଟ୍ ହେଲା ବୋଲେ ଲୋକଙ୍କୁ ପଚାରିଲେ ବି ଆମର ଏଇଠି କହିଦେବେ ସାଙ୍ଗେ ସାଙ୍ଗେ ଯେ ପକଡ଼ାଝରଟା କେଉଁଠି, ବୁଝିପାରିଲେ ତ? ଆଉ ଆଗକୁ ଯଦି ସିଧା ପଳେଇବେ ବୋଲେ ତ ପୁରା ଚାରି ଛକ ପହଞ୍ଚିଯିବା। ଚାରି ଛକ ବହୁତ ସମ୍ବଲପୁର ଯିବା ରାସ୍ତାରେ ପହଞ୍ଚିଯିବା। ସେଇଟା ପାଇଁ ଟିକେ ବୋର୍ଡ଼ ଫୋର୍ଡ଼ ବି ନାହିଁ ଏଇଠି, କାହିଁକିନା ବୋର୍ଡ଼ ଫୋର୍ଡ଼ ବି ଥିଲା, ସବୁ ଉପାଡ଼ି ଦେଇଛନ୍ତି ସବୁ। ଆଉ କ'ଣ କରିବା, ସବୁ ତ ଆମର ଏଇଠି ମଦ ପିଇକି ଉତ୍ପାତ ଆଉ ସମସ୍ତେ। ଆଉ ସେଇଟା ପାଇଁ ବୋର୍ଡ଼ ଟାଇପ୍ ଥିଲା, ସେଇଟା ଉପାଡ଼ି ଦେଇଛନ୍ତି, ସେଇଟା ପାଇଁ ଜଣାପଡ଼ୁନି। ସେଇଟା ବି ଟିକେ ଦେଖି ଚାହିଁକିରି ଆସିବେ ଆଉ ପଚାରିବେ। ଯଦି ଏନି ଡାଉଟ୍ ହେଲା ଯଦି ବୋଲେ ଲୋକମାନଙ୍କୁ ପଚାରି ସମସ୍ତେ କହିବେ ଯେ ପକଡ଼ାଝରଟା କୋକାନି, ବୁଝିଲେ? ଆଉ ଚାଲନ୍ତୁ ଯିବା। ଚାଲିଥିଲା ତ ନାଇଁ ବେ, ଲାଇଟ୍ ଦଉନି ନହେଲେ। ବର୍ତ୍ତମାନ ଆମେ ମେନ୍ ରୋଡ଼ରୁ ଲେଫ୍ଟ ମାରିକି ପଶିଗଲୁ। ଆଉ ଏଇଠୁ ପୁରା ରାସ୍ତାଟା ପୁରା ପକଡ଼ାଝରକୁ ପୁରା ରାସ୍ତା ଟିକେ ପୁରା ମେଟାଲ ମେଟାଲ ଖାଲି ଅଛି। ଟିକେ ଧୀରେ ଧୀରେ ଦେଖି ଚାହିଁ ଆସିବେ। ଆଉ ଏଇ ରାସ୍ତାଟା ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ଏଇ ଜାଗାଟା ଯେଉଁ କହିଲି ମୁଁ ଯେଉଁ 20-21 କିଲୋମିଟର, ଏଇ ଯେଉଁ ସ୍ଲୋ ସ୍ଲୋ ଯିବାଟା ଲାଗିଯିବ ଯେ ଗୋଟେ 30 କିଲୋମିଟର ଭିତରକୁ ପଶିଲେ କି ଲାଗିବ। ଆଉ ଚାଲନ୍ତୁ, ରାସ୍ତା ବି ଦେଖାଉଛି ଆପଣମାନଙ୍କୁ କେମିତି ଯିବେ। ତାପରେ ସିଧା ସ୍ପଟକୁ ଦେଖେଇବି ଆପଣମାନଙ୍କୁ। ରାସ୍ତା। ଦେଖନ୍ତୁ ପୁରା କେମିତି ପୁରା ପାଣି ଯାଉଛି। ଏବେ ବର୍ଷା ଫର୍ଷା ବି ହେଇଥିଲା ତ ମଝିରେ, ସେଟା ପାଇଁ ପାଣି ବି ବହୁତ ଭଲରେ ବହୁଛି। ଆଉ ଜାଗାଟା ତ ପୁରା ଏମିତି ଜାଗାରେ ଆଇଲେ ପୁରା ମାଇଣ୍ଡଟା ପୁରା ପିସଫୁଲ୍ ଲାଗୁଛି ପୁରା। ଯେତେ ଟେନସନ୍ ଥିବ ବୋଲେ ଏ ଜାଗାକୁ ଆଇବ ବୋଲେ ପୁରା ମାଇଣ୍ଡ ପୁରା କୁଲ୍ ହେଇଯିବ ପୁରା। ଏଇଠି ଗୋଟେ ଡବଲ ରାସ୍ତା ଗୋଟେ ଦେଖନ୍ତୁ, ଗୋଟେ ଯାଉଛି ଉପରକୁ ଆଉ ଗୋଟେ ଯାଉଛି ସିଧାକୁ। ଏଇଟା ହଉଛି ଆମର ଫରେଷ୍ଟ ଗେଟ୍ଟା ଅଛି ଏଇଠି ଗୋଟେ ଦେଖନ୍ତୁ। ଏଇଠୁ ଆପଣମାନେ ସିଧା ଯିବେ, ଏ ଉପରକୁ ଯିବେନି, କାହିଁକିନା ଏକାନି ଗୋଟେ ଗଲେ ଆଉ ଗୋଟେ ଗାଁଟେ ପଡ଼ିବ ସେ ଆଗକୁ, ସେଇଟା ପାଇଁ ସେକାନି ଯିବା ଆବଶ୍ୟକ ନାହିଁ। ସିଧା ଆପଣମାନେ ସିଧା ସିଧା ହିଁ ଯିବେ। ଆଉ ଆଗକୁ ଗଲା ପରେ ବି ଆଉ ଗୋଟେ ଅଛି ରାସ୍ତାଟେ ବୁଲାନ୍ତି ପଡ଼ିବ, ସେ ଜାଗା ବି ଆପଣମାନଙ୍କୁ ବତେଇଦେବି କେମିତି କେଉଁଠି ଯିବେ, କେମିତି ଯିବେ। ଆଉ ଏଇଟା ଗୋଟେ ମନେ ରଖିଥାନ୍ତୁ, ଗୋଟେ ଫରେଷ୍ଟରର ଗୋଟେ ଏଇଠି ଗେଟ୍ଟେ ପଡ଼ୁଛି। ଆଉ ଉପରକୁ ଉଠିବେନି, ସିଧା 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 ଯିବେ।
ଏଇଠୁ ସେଇ ଯେଉଁ ଜାଗାରୁ ଫାଷ୍ଟ ଦେଖେଇଲି ଯେଉଁ ଫରେଷ୍ଟ ଗେଟ୍, ସେଇଠୁ ଟିକେ ସମୟ ଗଲା ପରେ, ଗୋଟେ 100 ମିଟର ଗଲା ପରେ ଆଉ ଗୋଟେ ଏମିତି ରାସ୍ତାଟା ଆଇବ। ଦେଖନ୍ତୁ, ଆଉ ଗୋଟେ ଯାଉଛି, ଏଇଟା ବି ସେମିତି ସିଧା ଯାଉଛି। ଆଉ ଗୋଟେ ଯାଉଛି ଏକାନି ସାଇଡ଼୍ ସିଧା, କିନ୍ତୁ ରାଇଟ୍ ସାଇଡ଼୍ରେ ଯିବନି, ପୁରା ଲେଫ୍ଟରେ ହିଁ ଯିବ। କେଉଁଠି ବୁଲାବୁଲି କରିବନି, ଲେଫ୍ଟରେ ହିଁ ଯିବ ସିଧା। ଆଉ ହଁ, କରିଦେଇତା। ବର୍ତ୍ତମାନ ସାଙ୍ଗମାନେ ପୁରା ସ୍ପଟ୍ ଉପରକୁ ପହଞ୍ଚି ଗଲେଣି, ଏବେ ସିଧା ଆସିବେ। ଦେଖନ୍ତୁ, ଏଇଠି ବି ସେମିତି ରାସ୍ତାଟା ପୁରା ଯେତେବେଳେ ସ୍ପଟ୍ ଉପରେ ପହଞ୍ଚିଲା ପରେ ଆଉ ଲେଫ୍ଟକୁ ବୁଲିବେନି, ପୁରା ରାଇଟ୍କୁ ଖସିବେ। ଲେଫ୍ଟ କାନି ବି ଅଛି, ଦେଖିବା ଜାଗା ଅଛି ଆଉ ପିକନିକ୍ ସ୍ପଟ୍ ବି, କିନ୍ତୁ ୱାଟରଫଲ୍ଟା ହେଉଛି ଆମର ଏକାନି ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଯିବେନି, ଆଉ ସିଧା ତଳକୁ ଗଡ଼ିବେ କାନି। ଆଉ ଏ ଜାଗାଟା ତ ପହଞ୍ଚିଗଲା ଏବେ ସମାନ ପହଞ୍ଚିକି ଜାଗା ଉପରେ। ଏଇଠି ତ ବହୁତ ନୂଆ ବର୍ଷକୁ ବୋଲିକି ପିକନିକ୍ ନାହିଁ, ଏମିତି ପ୍ରାୟ ଟାଇମ୍ ଆସିଥାଉଛନ୍ତି ପ୍ରାୟ ଲୋକ ଏଠାରେ, ଆଉ ପିଲାମାନେ ତ ଖାସ କରିକି ବେଶୀ ଆସିଥାଉଛନ୍ତି। ଆଉ ଏଇଟା ହେଉଛି ଉପର ଜାଗାଟା ପୁରା, ଯେଉଁ ଜାଗାଟା ବାଇକ୍ ଫାଇକ୍ ସବୁ ରଖାହେଲା। ଏଇଠୁ ସିଧା ଆମେ ଯିବା ତଳକୁ ଯିବା। ଆମର ସ୍ପଟ୍ ଯେଉଁଟାକି ୱାଟରଫଲ୍ଟା ଅଛି, ସେଇଟା ହେଉଛି ପୁରା ତଳକୁ ଅଛି। ଆଉ ମୋ ସାଙ୍ଗ ସାଙ୍ଗେ ଆମେ ପହଞ୍ଚି ଗଲୁଣୁ। ଆଉ ଏଇଠୁ ପୁରା ସିଡ଼ିଟା ଆରମ୍ଭ ହେଇଯାଉଛି ପୁରା ତଳକୁ ଯିବା ପାଇଁ। ଆଉ ଚାଲନ୍ତୁ, ଦେଖାଉଛି ତଳକୁ ଯିବା ରାସ୍ତାଟା କେମିତି। ଏଇଟା ପୁରା ଜଙ୍ଗଲଟା। ଆକ୍ଚୁଆଲି ଏଇ ଜାଗାଟା ହେଉଛି ପୁରା ପାହାଡ଼। ଏ ପାହାଡ଼ଟା ପାହାଡ଼କୁ କାଟିକି ଜାଗାଟା ପୁରା ବନା ହେଇଛି। ଯୋଉ ଷ୍ଟେପ୍ ଯାକ ଦେଖନ୍ତୁ, ଏଇଟା ପୁରା ଷ୍ଟେପ୍ କରାହେଇଛି ବୋଲିକି ହାଲିଆଟା ଜଣା ପଡ଼ିବ, ନହେଲେ ଆକ୍ଚୁଆଲି ଏଇଟା ପୁରା ଜାଗାଟା ହିଁ ପାହାଡ଼ଟା। ଆଉ ପୁରା ପାହାଡ଼ ତଳେ ହିଁ ସେ ୱାଟରଫଲ୍ଟା ଅଛି, ଯେଉଁଟାକି ଆମେ ରାସ୍ତାରେ ଆଇଲା ବେଳକୁ ସାଇଡ଼୍ରେ ଯେଉଁ ପାଣି ଫ୍ଲୋ କରିବାର ଦେଖିଲେ, ସେଇଟା ହିଁ ଏବେ ତଳକୁ ଦେଖିବା, ଯେଉଁଟାକି ଉପରୁ ପୁରା ପଡ଼ୁଛି। ବହୁତ ବେଷ୍ଟ ଜାଗା ଏଇଟା, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ। ବହୁତ ବାହାରୁ ବି ଆସୁଛନ୍ତି, ଆମର ବ୍ରହ୍ମପୁର, ଭୁବନେଶ୍ୱର ଚାରିଆଡ଼ୁ ଆସୁଛନ୍ତି ପିକନିକ୍ ଟାଇମ୍ରେ, ନ୍ୟୁ ଇୟର୍ରେ। ଆଉ ସାଙ୍ଗ, କେମିତି ଭଲ ଲାଗୁଛି ନା ନାଇଁ ଜାଗାଟା?
ଫାର୍ଷ୍ଟ ଟାଇମ୍ ତ ଆସିଛି, ଭଲ ଲାଗୁଛି।
ହଁ, ନାଇଁ, ମୁଁ ତ ଆଇଲିଣି ଥରେ ଦୁଇଥର, ତୁ ଦେଖିନଥିଲୁ ତ ଟିକେ, ସେଇଟା ପାଇଁ ଚାଲେ ପଳେଇବା ବୋଲି କହିକି ଆସିଲୁ ଆଉ।
ଜାଗାଟା ବଢିଆ ହେଇଛି।
ହଁ, ୟାଠୁ ଆହୁରି ତଳେ ଆହୁରି ବହୁତ ଭଲ ଲାଗୁଛି। ଏଇଟା ସରିଲେ, ଏଇ ଜାଗା ସରିଲା ପରେ ଆଉ ବି କିଛି କିଛି ନୂଆ ଜାଗା ବି ଯିବା। ଆଉ ଆଜି ତ ସଣ୍ଡେ, ସଣ୍ଡେ ଟାଇମ୍ରେ ସେଇଟା ପାଇଁ ଆଜି ପଳେଇ ଆଇଛୁ ମିଶିକି। ତାର ବି ଅଫ୍ ଅଛି ଡ୍ୟୁଟି, ଆଉ ମୋର ବି ଦୋକାନ ତ, ମୋର ତ ଦୋକାନ କେବେ ଅଫ୍ ନାହିଁ, ହେଲେ ଟାଇମ୍ କାଢ଼ିକି ଆଜି ପଳେଇ ଆସିଛୁ ମିଶିକି। ଆଉ ଚାଲନ୍ତୁ, ଦେଖିବୁ ତଳକୁ କେମିତି ଅଛି ସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜାଗାରେ କହିଥିଲି ୱାଟରଫଲ୍ଟା, ଯେଉଁ ପାକଡାଝୋର ୱାଟରଫଲ୍ଟା, ସେ ଜାଗାରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କେମିତି ଅଛି ଭିଉ ୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାକଡାଝୋର। ଆଉ ଏବେ ବର୍ଷା ହେଇଛି, ପାଣି ବି ବହୁତ ବଢ଼ିଆରେ ପଡ଼ୁଛି। ଆଉ ୟାର ଚାରିକଣର ଭ୍ୟୁ ବି ଦେଖାଇ ଦେଉଛି। କେମିତି ଲାଗିଲା ସାଙ୍ଗମାନେ ଜାଗାଟା, ଭ୍ୟୁ, ୱାଟରଫଲ୍ଟା ବି ଆପଣମାନଙ୍କୁ କେମିତି ଲାଗିଲା ଏଇ ପାକଡାଝୋର ୱାଟରଫଲ୍ଟା, କମେଣ୍ଟରେ ବତାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଏଇଟା ତ ନୂଆ ବର୍ଷରେ ବହୁତ ପ୍ରାୟ ଲୋକ ଆସିଥାଉଛନ୍ତି, ଏବେ ତ ଟିକେ ଆସୁନାହାନ୍ତି, ହେଲେ ବି କେବେ ଖାଲି ରହୁନି ଏ ଜାଗାଟା, ପ୍ରାୟ ଟାଇମ୍ରେ ଲୋକ ଆସନ୍ତି। ଆଉ ଏଇ ଜାଗାଟା ହେଉଛି ବହୁତ ଡେଞ୍ଜର, କାହିଁକିନା ଏବେ ମଧ୍ୟରେ ରିସେଣ୍ଟଲି ଜଣେ ଆସିଥିଲେ ଭୁବନେଶ୍ୱରରୁ ନା କେଉଁ ସାଇଡ଼୍ରୁ ଗୋଟେ ଆସିଥିଲେ, ଖିଆଲ ନାହିଁ, କିନ୍ତୁ ଏଇଠି ଉତ୍ପାତ ହେଇକିରି ଗାଧେଇଲେ ଯେତେବେଳେ ପାଣି ଉପରୁ ପଡ଼ୁଛି, ଏଇଠି ଗାଧେଇଲେ ଯେତେବେଳେ, ଏଇଠି ଜଣେ ପୁରା ଖସିଗଲା, ଗୋଟେ ଜଣେ ଭିତରେ ହିଁ ରହିଗଲା, ପାଣି ଭିତରେ ରହିକି ସେ ଏକ୍ସପାୟାର୍ଡ କଲା।
ଆଉ କ'ଣ କରିବା, ଏ ଜାଗାଟା ଦୁଶୁଛି ଯେତିକି ଶାନ୍ତ, କିନ୍ତୁ ଏଇ ଜାଗାଟା ହେଉଛି ବହୁତ ହି ଡେଞ୍ଜର। ସେଇଟା ପାଇଁ ଆପଣମାନେ ଆସିଲେ ଦେଖି ଚାହିଁକି ଯାଇ ବୁଲାବୁଲି କରିବେ, କାହିଁକିନା ଏଇ ଜାଗାରେ ବେଶୀ ଉତ୍ପାତ ହେଲେ ବି ପ୍ରାୟ ସବୁ ବର୍ଷ ଏଇଠି ଜାଗାରେ ହିଁ ପ୍ରାୟ ଲୋକ ଏକ୍ସପାୟାର କଲେଣି। ଯାହାହେଲେ ଗୋଟେ ଦୁଇଟା ମରୁଛନ୍ତି ଏଇ ଜାଗାରେ। ସେଟା ପାଇଁ ଦେଖି ଚାହିଁକି ଆସିବେ ଫ୍ରେଣ୍ଡ, ଆଉ ନହେଲେ ପ୍ଲେସ୍ଟା ବହୁତ ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ, ପାଣିର ମଝିରେ ପୁରା ଛିଡ଼ା ହେଇଯାଇଛି। ଆଉ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ଏବେ ବର୍ତ୍ତମାନ ଛିଡ଼ା ହେଇଛି, ବର୍ଷା ଦିନରେ ଯେତେବେଳେ ବହୁତ ଜୋରରେ ପାଣି ଆସିବ, ଏଇ ଜାଗା ଟୋଟାଲ ଛିଡ଼ା ହେଇପାରିବନି, କାହିଁକିନା ଏଇ ଜାଗା ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଉଛି। କିନ୍ତୁ ଏବେ ବର୍ତ୍ତମାନ ଆସିକି ଏଇ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରିକି ଯାଇ ହେଉଛି, ନହେଲେ ବର୍ଷା ଦିନରେ ଜୋରରେ ପାଣି ହେଉଛି। ଏଇ ଜାଗାରେ ପୁରା ବହୁତ ଜୋରରେ ପାଣି ବର୍ତ୍ତମାନ। ବର୍ତ୍ତମାନ ପୁରା ବୁଲାବୁଲି ସରିଗଲାଣି ଆଉ ବହୁତ ସାରା ବି ଲୋକ ଆସିଗଲେଣି। ଦେଖନ୍ତୁ, 4ଟା ହେଇଯିବଣି ସିନା, ହେଲେ ବି ଲୋକମାନେ ପିକନିକ୍ ସ୍ପଟ୍ଟା ଦେଖିବା ପାଇଁ ପ୍ରାୟ ଲୋକ ପଳେଇ ଆସିଲେଣି। ଆଉ ଏବେ ବର୍ତ୍ତମାନ ଆମର ବହୁତ ଲେଟ୍ ବି ହେଇଗଲାଣି, ଆଉ ଏବେ ସିଧା ଯିବା, ପଳେଇବା। ବର୍ତ୍ତମାନ ପୁରା ବୁଲାବୁଲି ସରିଲାଣି ଆଉ ଆମର ୱାଟର ସ୍ପଟ୍ଟା ଦେଖା ସରିଲାଣି। ଏବେ ଯିବା ସିଧା ଉପରକୁ। ଆଉ ଯେତିକି ଆରାମରେ ତଳକୁ ଖସିଥିଲୁ, ଏବେ ଉଠିଲା ବେଳକୁ ବାହାରିବ ଆଉ ଚର୍ବି କମିବ ପୁରା ଆଉ ଉପରକୁ ଗଲା ବେଳକୁ।
ଜାଗାଟା ସିମିଲାର କେମିତି କହିଲୁ? ଦେକୁଣ୍ଡ ଯିଏ ଯାଇଥିବ ସେ ଜାଣିଥିବ। ଦେକୁଣ୍ଡରେ ବି ଏମିତି ହିଁ ହଉଛି, ବଟ୍ ସେଇଟା କଣ ଡିଫରେନ୍ସ? ଉପରେ ମନ୍ଦିରଟା ଅଛି।
ହଁ ହଁ
ଲୋକମାନେ ଏମିତି ପାହାଚ ନେଇ ଏଇଟା ଯେମିତି ହେଇଛି, ପାହାଚ ଭଳିଆ ହେଇଛି, ଉପରୁ ଲୋକ ଦର୍ଶନ କରିକି ଆସୁଛନ୍ତି।
ଏଇଟା କଣ କି ମନ୍ଦିର ଫନ୍ଦିର ନାହିଁ?
ନା, ମନ୍ଦିର
ଖାଲି ୱାଟର ସ୍ପଟଟା ଖାଲି ଦେଖିକି ଯିବା କଥା। ଆଉ ଏବେ ଟିକେ ବର୍ତ୍ତମାନ ଟିକେ କଣ କି ବର୍ଷା ଫର୍ଷା ଟିକେ ହେଇଛି ମଝିରେ ବୋଲି ପାଣି ବି ଏତିକି ସ୍ପିଡରେ ପଡୁଛି, ନହେଲେ ଖରା ଦିନରେ ଆସିବ ବୋଲେ କିଛି ଆହୁରି ପ୍ରବଳ।
ବର୍ଷା ଦିନ ତ ଆହୁରି ଅଧିକ ପାଣି ଥିବ।
ହଁ, ଏବେ ପାଣି ନାହିଁ ରେ କିଛି। ଏବେ ବର୍ଷା ଦିନରେ ଆଇବା ଦେଖିବୁ, ପୁରା ଡରିବୁ ଦେଖିଲେ, ଯୋଉ ରେଟରେ ସାଉଣ୍ଡ ହଉଥିବ। ସେ ଯୋଉ ପାଣି ପଡୁନି, ଝାସଟା ପୁରା ବାଜିବ ମୁହଁକୁ, ଜାଣିଛୁ କି ଏମିତି ଆଉ।
ଟନ୍ ଟନ୍।
ବର୍ତ୍ତମାନ ବେଶୀ ନା ଗୋଟେ 10 ଦିନ ଏମିତି ଉପରୁ ତଳକୁ ହେଇଗଲେ ଯାହା ଚର୍ବି ଥିବ ସବୁ ବାହାରି ପଡ଼ିବ, ନାଇଁ କି? ଉପରୁ ତଳକୁ ଆସିବା ଯେତିକି ସହଜ, ତଳୁ ଉପରକୁ ଯିବାଟା ବହୁତ କଷ୍ଟ। ଉପରକୁ ଆଇଲା ବେଳେ କିଛି ହାଲିଆ ଜଣା ପଡୁନଥିଲା, ଏବେ ପୁରା ଧୂଆଁ ବାହାରୁଛି ଖାଲି। ଦେଖନ୍ତୁ, ଏଇଠୁ ଏଇ ସିଡ଼ିରୁ ଆହୁରି ଏଇଠୁ ଏମିତି ବୁଲିବା, ଏମିତି ବୁଲି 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 ଉପରକୁ ସିଧା ଯିବା। ଉପରେ ହେଉଛି ଆମର ଲାଷ୍ଟ ଏଣ୍ଡିଙ୍ଗ ପଏଣ୍ଟଟା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ ଆଉ କେଉଁ କେଉଁ ଜାଗା ଦେଖିବେ। ମୁଁ ତ ଏମିତି ଦେଖାଉଥିବି କେତେ ଦିନ ଥରେ ନୂଆ ନୂଆ ଜାଗା। ଯେଉଁମାନେ ବି ଆସିଥିବେ ସେମାନେ ତ ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ରାସ୍ତା ତ ବତେଇ ଦେଇଛି, ଆସିବେ ଦେଖିକି ଲୋକେସନ୍। ଆଉ